ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତର ଚାବିରିପାଲି ଗାଁରେ ଏକ ଅଘଟଣ ଦେଖିବାକୁ ମିଳିଛି। ଗାଁର ନୀଳମ୍ବର ବରିହାଙ୍କ ସ୍ତ୍ରୀ ଯଶୋବନ୍ତୀ ଓ ତାଙ୍କର ପୁଅ ଓ ବୋହୂଙ୍କ ସହ ନିଜ ବିଲରେ ଘର କରି ରହିଆସୁଥିଲେ। ଗତ ରାତିରେ ଏକ ଜଙ୍ଗଲି ହାତୀ ବିଲରେ ଥିବା ଘରକୁ ଆସି ଘରକୁ ଭାଙ୍ଗି ଦେଇଥିଲା। ନୀଳାମ୍ବର ଓ ସ୍ତ୍ରୀଙ୍କୁ ହାତୀ କଚାଡ଼ି ମାରି ଦେଇଥିଲା। ପୁଅ ଓ ବୋହୂ ଭୟରେ ଗାଁକୁ ଯାଇ ଲୋକଙ୍କୁ ଡାକି ଆଣି ଆସିଲା ବେଳକୁ ବାପା ଓ ମାଙ୍କୁ ମାରି ସାରିଥିଲା। ଘରେ ବର୍ଷକର ଯାହା ଖାଦ୍ୟ ଥିଲା, ତାହା ହାତୀ ଖାଇ ଦେଇଥିଲା। ଖବର ପାଇ ଖପ୍ରାଖୋଲ ବନାଞ୍ଚଳ ଅଧିକାରୀ, ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି ଓ ମୃତକ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ହରିଶଙ୍କର ଫରେଷ୍ଟର ଅରବିନ୍ଦ ଧରୁଆ ସୂଚନା ଦେଇଛନ୍ତି।
ମୋ ନାଁ ଲୋକନାଥ ବରିହା।
କେନ୍ ଗାଁର?
ଚାବରିପାଲି ବୁରୁମାଲ।
ସାର୍, କାଲି ଯେନ୍ ରାତିରେ ହାତୀ ତମକୁ ମାରିଦେଲା, ତମର ଘରକେ ଦେଇଥିଲା, କାଣା ହେଇଥିଲା ଘଟଣା ରାତି?
ଏଇଟା ରାତିକାରେ 3 ବଜେ ଆମେ ଶୋଇଥିନୁ। ମୋର୍ ମା ବାପା ଥିଲେ, ଆମେ ଦୁଇ ଲୋକ ଥିଲୁ। ଯେତେବେଲେ ହାତୀ ଆସିଗଲା, ମୁହାଁକେ ମୁହିଁ ଭେଟ ପଡ଼ିଗଲୁ ହାତୀ ସାଙ୍ଗେ। ବେଲେ ମୋର୍ ମା ବାପା ପଲେଇ ନି ପାରିଲେ। ଆମେ ଘର ଘୁରା ଫାଡ଼ିକରି ପଲେଇ ଆଇଲୁ। ତାର୍ ମାନେ ଗାଁକେ ଆଇଲି, ଲୋକ ଜଣକେ ଡାକି ନେନି, ମୋର୍ ଭାଇ ଦେଇ ଯେତେ ଅଛନ୍, ଚାଲ ଖେଦା ବିଦା କର୍ମା, ମା ବାପାକେ ମାରିଦେଲା ବଇନି। ଗଲୁ, ଟିନ୍ ଟୁନା ଧରିକି ପିଟା ମରା କଲୁ ଆରୁ ହାତୀକେ ଗହଳିଲୁ।
ତମେ ଆସିଲା ବେଲେ ତମର ମା ବାପାକେ ମାରି ଦେଇଥିଲା?
ପରେ ମାରିଲା ହଏ। ବେଲେ ପୁରା କିନି ପୁରା ସାମନା ସାମନି ହେଇଗଲେ କିନି, ତାମାନେ ପଲେଇ ନି ପାରିଲେନୁ। ଆସୁଥିଲେ ବେଲେ ଘରେ ହେରା ଶୋଇଥିଲେ, ଘିଚି ଆଣିଲା ପାକି ସେ ଝୁମୁରାର ସୁରେ।
ତୁମର ମା ବାପା କେତେ ବର୍ଷ ହେଲାନ ସେ ଲାଇଟ୍ ରହୁଥିଲେ?
ହେରା 2015ରୁ ରହୁଛନ୍, ଘର ବନେଇ କରି ଅଛୁଁ।
ଆର୍ କାଣା କ୍ଷୟକ୍ଷତି କରିଛି ଘରେ?
ଘର ଦ୍ୱାର କି ସବୁ ଭାଙ୍ଗି ଦେଇଛି ଆଜ୍ଞା। ସାର୍ ଫାର୍, ଧାନ ଚଉଲ ଯାହା ଥିଲା ସବୁ ଖାଇଦେଲା। ମୋର୍ ଘର ଗୋଟେ ତ ଆଜ୍ଞା ଜେଡ଼ିଟା ଗୋଟେ ବନେଇଥିନି ଯେ ସବୁ ଆଡ଼ବେଷ୍ଟର ଫାଡ଼ବେଷ୍ଟର ସବୁ ଚିରିଦେଲା। କେନ ରହେମି ଆଜି ଭାବୁଛେ ମୁଇଁ। କାଁ କରବ ହେଲେ ହଏ।
ମୋ ନାଁ ଅରବିନ୍ଦ ଧରୁଆ, ଧର୍ନାମୁଣ୍ଡା ଫରେଷ୍ଟର, ହରିଶଙ୍କର ରେଞ୍ଜ।
ସାର୍, କାଲି ଘଟଣା?
ସାର୍, ଏଇଟା ଗୋଟେ ହାତୀ ଆସିଥିଲା ଆଉ ରାତି 3ଟାରେ ଏଇଟା ମାଡ଼ିଛି ଏମାନଙ୍କୁ। ଆଉ ଆମେ ଖବର ପାଇକରି ରାତି 4ଟାରୁ ଆମେ ଅଲରେଡ଼ି ଷ୍ଟାଫ୍ ପହଞ୍ଚିଗଲୁ। ଖବର ପାଇଗଲୁ ଯେ ରାତି ଆଗରୁ ଜଣା ସୂଚନା କିଛି ନଥାଏ, ରାତାରାତି ଆସି ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି। ସେଥିରେ ଗୋଟେ ବୃଦ୍ଧ ଲୋକଟେ ଆଉ ତାଙ୍କର ସ୍ତ୍ରୀ, ଦୁଇ ଲୋକ ସେ ଜମିରେ ରହୁଥିଲେ ଲେୟାର କରିକରି, ଆଉ ସେ ଜାଗାରେ ତାଙ୍କୁ ମାଡ଼ିছে।
ସେ ଘରେ ଆର୍ କିଏ କିଏ ରହୁଥିଲେ ନା ସେ ଦୁଇ ଲୋକ?
ନାଇଁ, ଦୁଇ ଲୋକ ରହୁଥିଲେ ଆଉ ତାଙ୍କର ପୁଅ ଝିଅ ଯେନ୍ଟା ରହୁଥିଲେ, ସେଟା ସନ୍ଧ୍ୟା ତ କାମ କରିକରି ଗାଁରେ ଆସିକି ରହୁଥିଲେ।
ତ ମାନେ କିଛି କ୍ଷୟକ୍ଷତି କରିଛି ଆଉ କାଣା ଘରର ସାମଗ୍ରୀ ଖାଲି?
ହଁ, ଘରର ସେ ଖପରଟାକେ ଭାଙ୍ଗିଛେ, କାଢ଼ି ଦେଇଛେ, ଆଉ ଘରକେ ଅଧା ଭାଙ୍ଗି ଦେଇଛେ, ଆଉ ଦୁଇ ଲୋକଙ୍କୁ ମାଡ଼ି ଦେଇଛେ।
ସାର୍, ସରକାରୀ ସାହାଯ୍ୟ?
ହଁ, ସରକାର ସାହାଯ୍ୟ ଯେନ୍ଟାକି ପହଲା 25% ଅନୁଦାନଟା ବର୍ତ୍ତମାନ ଦିଆଯିବା, ଆଉ ତାପରେ ଅନୁକମ୍ପାରେ ଆମେ ଲୋଡ଼ କଲା ପରେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେବାର କଥା, ସେଟା ସମ୍ପୂର୍ଣ୍ଣ ଦିଆଯିବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।